କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲାଗି ରହିଛି। ଗତ 2 ଦିନ ହେବ ଜିଲ୍ଲାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ତଳେ ରହିଛି। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ତୁଷାରପାତ ହେଉଥିବା ଆଜି ଦେଖିବାକୁ ମିଳିଛି। ଫୁଲବାଣୀ ସହରର ସକାଳୁ ସକାଳୁ ଗାଡ଼ିଗୁଡ଼ିକରେ ବରଫ କିଛିଟା ଜମି ରହିଛି। ଏତେ ମାତ୍ରାରେ ଜାଡ଼ ହେଉଛି ଯେ ହାତ ଗୋଡ଼ କାଲୁଆ ହୋଇଯାଉଛି। ଶୀତ ଦାଉରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ପୁଆଉଥିବା ବା ନିଆଁ ସେକ ହେଉଥିବା ଦେଖିବାକୁ ମିଳୁଛି। ରାତିରେ ହାଡ଼ଭଙ୍ଗା ଶୀତ ହେଉଛି। ସକାଳ ପ୍ରାୟ 9ଟାରୁ 10ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ଲାଗି ରହୁଛି।
ଦେଖନ୍ତୁ, ଆମେ ଫୁଲବାଣୀରେ ତୁଷାର ଅନୁଭବ କରୁନଥିଲୁ। ବର୍ତ୍ତମାନ କାଲିଠୁ ଏତେ ମାନେ ଥଣ୍ଡା ମାତ୍ରା ବଢ଼ିଯାଇଛି, ଯେଉଁଟାକି ଆମେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି କହୁଥିଲୁ, କିନ୍ତୁ ବର୍ତ୍ତମାନ ଦେଖୁଛେ ଫୁଲବାଣୀରେ ଭୀଷଣ ଥଣ୍ଡା। ଆଉ କାଲିଠୁ ତୁଷାରପାତ ହୋଇଛି। ଆମେ ଏଠାକୁ ଖବର ପାଇ ଦେଖି ଆସିଲୁ, ଏଠି ତୁଷାର ଅନୁଭବ କରୁଛୁ ଆଉ ସମସ୍ତେ ବି ଆଗ୍ରହ ହୋଇ ଏତେ ମାନେ ଆନନ୍ଦ ଉପଭୋଗ କରୁଛୁ, କିନ୍ତୁ କଷ୍ଟ ଅନୁଭବ ହେଉଛି। କିନ୍ତୁ ତୁଷାର ଦେଖିବାକୁ ଆମକୁ ବହୁତ ଆଶ୍ଚର୍ଯ୍ୟ ବି ଲାଗୁଛି।
ତୁଷାରପାତ ହେଉଛି, ବହୁତ ଖୁସି ଲାଗୁଛି, ତା ସାଙ୍ଗରେ କଷ୍ଟ ବି ଲାଗୁଛି। ଆଉ ମାନେ ସନ୍ଧ୍ୟା ସମୟରେ ଘରୁ ବାହାରିବାଟା ବହୁତ ମୁସ୍କିଲ। କିଛି ଷ୍ଟଡ଼ି ମେଟେରିଆଲ୍ ନିହାତି ଆବଶ୍ୟକ ଜିନିଷ ଆଣିବାକୁ ଗଲେ ବାଇକ୍ରେ ପବନ ହେଇକି ଦେହ ପୁରା କୋଲାପ୍ସ ହେଇଯାଉଛି। ଆଉ ଦାରିଙ୍ଗବାଡ଼ିକୁ ଆମର ସେକେଣ୍ଡ କାଶ୍ମୀର କହୁଥିଲେ, କିନ୍ତୁ ଆଜିକାଲି ଫୁଲବାଣୀକୁ ସେକେଣ୍ଡ କାଶ୍ମୀର କହୁଛନ୍ତି। ତ ଶୁଣିକି ବହୁତ ଖୁସି ଲାଗୁଛି।
ଏନେ ଅଧିକ ସୂଚନା ଦେବେ ଫୁଲବାଣୀରୁ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଆମ ସହ ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ବର୍ତ୍ତମାନ ସମୟରେ ଦାରିଙ୍ଗବାଡ଼ିର ପରିସ୍ଥିତି ଆମେ କିଛି ଦିନ ହେଲା ଦେଖୁଥିଲେ, ବରଫ ଜମୁଥିଲା। ବର୍ତ୍ତମାନ ଫୁଲବାଣୀରେ ବି ସମାନ ପରିସ୍ଥିତି। କେତେ ମାତ୍ରାର ପ୍ରକୋପ ରହିଛି ଶୀତର, ସୂଚନା ଦେବେ?
ନିହାତି ଭାବେ ପ୍ରସନ୍ନଜିତ, ବର୍ତ୍ତମାନ କନ୍ଧମାଳ ଜିଲ୍ଲା, ସମଗ୍ର କନ୍ଧମାଳ ଜିଲ୍ଲାରେ, କେବଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ନୁହଁ କିମ୍ବା ଦାରିଙ୍ଗବାଡ଼ି ନୁହଁ, ସମଗ୍ର କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ସ୍ୱଳ୍ପ ମଧ୍ୟମ ଧରଣର ଯେଉଁ କୁହୁଡ଼ି ରହୁଛି, ସେଇ କୁହୁଡ଼ି ଫଳରେ ସକାଳେ ବିଭିନ୍ନ ଜାଗାରେ କୁହୁଡ଼ିର ଆସ୍ତରଣ ମଧ୍ୟ ପଡ଼ିଥିବା ଦେଖାଯାଉଛି, ଯାହାକି ଏକ ପ୍ରକାର ତୁଷାରପାତ ହେଉଛି ଏବଂ ବରଫର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଆପଣ ସକାଳେ ଦେଖିପାରୁଥିବେ, ଆମେ ଭିଜୁଆଲରେ ଦେଖେଇଛୁ ଯେ ଆଜି ସକାଳେ ଫୁଲବାଣୀ ସହରର ଯେଉଁ ବିଭିନ୍ନ ଜାଗା ରହିଛି, ସେ ବିଭିନ୍ନ ଜାଗାରେ କିଭଳି ତୁଷାରପାତ ହୋଇଛି ଏବଂ ଗାଡ଼ି ଉପରେ ବରଫ ଜମି ରହିଛି। ଲୋକମାନେ ଏଇ ଥଣ୍ଡାକୁ ଏନ୍ଜୟ ବି କରୁଛନ୍ତି। ତେବେ ବର୍ତ୍ତମାନ ଏତେ ଜୋର ଥଣ୍ଡା ହେଉଛି ଏବଂ ଜାଡ଼ ହେଉଛି, ଏହାଦ୍ୱାରା ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲାଣି। ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଗତ 9 ତାରିଖରୁ କନ୍ଧମାଳ ଜିଲ୍ଲାରେ ଏଇ ପ୍ରବଳ ଶୀତ ଲହରୀ ଜାରି ରହିଛି ଏବଂ ଗତ 2 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ପାରଦ 5 ଡିଗ୍ରୀ ତଳେ ରହୁଛି। ଏବେ ଆଜି ଯାହା ତାପମାତ୍ରା ରହିଛି, ଯାହା ଜଣାପଡ଼ୁଛି, ଗତକାଲି ଠାରୁ ମଧ୍ୟ ଆଜି ତାପମାତ୍ରା ଆହୁରି କମ୍ ରହିଛି ଏବଂ ଗତକାଲି ଫୁଲବାଣୀ ସହରର ଯେଉଁ ତାପମାତ୍ରା ଥିଲା 4 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ସେଲସିୟସ୍ ଥିଲା। ତେବେ ବର୍ତ୍ତମାନ ଦାରିଙ୍ଗବାଡ଼ିଠୁ ମଧ୍ୟ ଫୁଲବାଣୀ ସହରର ଶୀତ ବଳିଯାଇଛି ଏବଂ ଆଜି ଆମେ ଦେଖିଛୁ ବିଭିନ୍ନ ଜାଗାରେ ସକାଳେ ଲୋକମାନେ
ନିଶ୍ଚିତ ଭାବରେ ଶୀତ ଯେତେ ପରିମାଣରେ ବଢୁଛି, ତା ସହ ଲୋକଙ୍କ ଦିନଚର୍ଯ୍ୟା ମଧ୍ୟ ପରିବର୍ତ୍ତନ ହେଉଛି। କେବଳ ଦାରିଙ୍ଗବାଡ଼ି ନୁହେଁ, କନ୍ଧମାଳର ଅନେକ ସହରରେ ବର୍ତ୍ତମାନ ଶୀତର ପ୍ରକୋପ ହେଉଛି। ଏଥିରେ ଆମ କନ୍ଧମାଳରୁ ପ୍ରତିନିଧି ବା ଫୁଲବାଣୀରୁ ସୂଚନା ଦେଉଥିଲେ ଆମ ତ୍ରିନାଥ ସାହୁ। ଅନେକ ଅନେକ ଧନ୍ୟବାଦ।